ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁମାନେ RI ଅମିନ ପୋଷ୍ଟ ପାଇଁ ଅପେକ୍ଷା କରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଣ୍ଡ ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, କିନ୍ତୁ ସେ ରିଗାର୍ଡ଼ିଂ ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ, ହୁଏତ ଆପଣଙ୍କ ପାଖରେ କେହି ପହଞ୍ଚାଇ ନାହାନ୍ତି। ଆମେ ପ୍ରଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଆପଣ ଯଦି RI ଅମିନ ପାଇଁ ରେଗୁଲାର କ୍ଲାସ୍ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି, ନର୍ମାଲ ଆପଣଙ୍କର ଯାହା ଆସୁଛି, ମାନେ ଓଟେଟ୍ ପିଲାଙ୍କର ଆସୁଛି ବା CT B.Ed ଏଣ୍ଟ୍ରାନ୍ସର ଆସୁଛି, ତା ଦେହରେ ବି ସେୟା ଆସୁଛି, ସେମ୍ ଆସୁଛି। ତ ସେଥିପାଇଁ ଆପଣ ଯଦି କ୍ଲାସ୍ ଚାହୁଁଛନ୍ତି, ଆମ ସହ ମାନେ ଯୋଡ଼ି ହେଇପାରିବେ। କ୍ରିଏଟିଭ୍ ଅନନ୍ତ ଆପଣଙ୍କର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି କ୍ଲାସ୍ ହେଉଛି ରେଗୁଲାରଲି, ଆପଣ ଯୋଡ଼ି ହେଇପାରିବେ। ଫ୍ରିଲି କ୍ଲାସ୍ ହେଉଛି, କୌଣସି ଆପଣ ଟଙ୍କାଟେ ଦେବାକୁ ପଡ଼ିବନି। ଏବଂ PDF notes ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯାଉଛି। କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଯେଉଁମାନେ ମାନେ RI ଅମିନ ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କର ଚିଠି ଆପଣ ଦେଖିପାରୁଛନ୍ତି, ଫିଲିଂ ଯେଉଁ online post of RI Amin, ARI, ଏସବୁ ପାଇଁ ପୋଷ୍ଟ ଫିଲ୍ଅପ୍ କରାଯିବା ପାଇଁ ସବୁ କଲେକ୍ଟରଙ୍କୁ ଚିଠି କରାଯାଇଛି। ଆପଣ ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ 1 ମେ 2021 ଚିଠି କରିଛନ୍ତି। ତ ଚିଠି ନମ୍ବର ରହିଛି 14815। ଏ PDFଟି ମଧ୍ୟ ଟେଲିଗ୍ରାମ ଗ୍ରୁପରେ ମୁଁ ଆଭେଲେବୁଲ୍ କରାଇଦେବି। ଓକେ, ତ ଆପଣ ଦେଖିପାରୁଛନ୍ତି ସବୁ ମାନେ କଲେକ୍ଟରଙ୍କୁ କୁହାଗଲା ଯେ ଆପଣଙ୍କର OSSC Bhubaneswar ଦ୍ୱାରା ଏଇ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକି 2018 ମସିହାର ଆପଣଙ୍କର ପୋଷ୍ଟଟାକୁ ବର୍ତ୍ତମାନ ବାହାର କରାଯାଉଛି। ତ ଏଇଟାକୁ OSSC Bhubaneswar ଦ୍ୱାରା ଫିଲ୍ଅପ୍ କରିବା ପାଇଁ। ଏବଂ ବର୍ତ୍ତମାନ ସରକାର କ'ଣ କରୁଛନ୍ତି ନା 144 number of RI post, 144 number of Amin post ଏସବୁ ନୂଆ କ୍ରିଏଟ୍ କରିଛନ୍ତି। ସରକାର କହିଥିଲେ ଆମେ 2 ବର୍ଷ ଭିତରେ କ୍ରିଏଟ୍ କରିବୁନି, ଫିର୍ ବି କ୍ରିଏଟ୍ ହେଇଛି। ତ ଯେଉଁ ପୋଷ୍ଟ ଆଗରୁ ଥିଲା 433, 433, ସେସବୁକୁ ବଢ଼େଇ ଦିଆହେଇଛି, 500 ସମଥିଙ୍ଗ କରିଦିଆହେଇଛି। ତ ସେଥିରୁ ବର୍ତ୍ତମାନ ସବୁ ପୋଷ୍ଟ ଫିଲ୍ଅପ୍ ହେବନି, 40% ପୋଷ୍ଟ ଫିଲ୍ଅପ୍ ହେବ। ଆମେ ଦେଖିବା ସେ ରିଗାର୍ଡ଼ିଂ ଯାହା ରହିଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରିପୋର୍ଟ କରାହେଇଛି, ମାନେ କଟକର ରିପୋର୍ଟ କରାହେଇଛି, ସେଥିରେ ଏମ୍ପ୍ଲୟ ଯେଉଁମାନେ ଅଛନ୍ତି ରେଗୁଲେସନ୍ ଅନୁସାରେ ଆପଣଙ୍କର ମାନେ କରାଯିବ, ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ORV act ଲାଗୁ ହେବ। ଦେଖନ୍ତୁ, but the relevant recruitment rules provision under ORV Act, ORV Act under ଏଇଟାକୁ ଲାଗୁ କରାଯିବ। ଅର୍ଥାତ୍ କ'ଣ, ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇବେ, ଯେଉଁମାନେ କୌଣସି କ୍ୱାଲିଫିକେସନ୍ ରିଲାକ୍ସେସନ୍ ପାଇବେ, ସେମାନେ UR category ଅଣ୍ଡରକୁ ଆସିବେ ନାହିଁ। ଓକେ, ଏତିକି ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଏଠି ଯେତିକି ପୋଷ୍ଟ ଅଛି ତାର 40% ପୋଷ୍ଟ ବର୍ତ୍ତମାନ ଫିଲ୍ଅପ୍ କରାଯିବ, ଏଠି ଆପଣଙ୍କର କୁହାଗଲା। ଏବଂ ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଯିବ ଏ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ, Odisha Bhubaneswar, information of the to department. ତେଣୁ ଏଟାକୁ ରିକ୍ୱେଷ୍ଟ କରାହେଉଛି ଫାଇଲ୍ ଆଡ଼ିସନାଲ୍ ଯାହା ଆପଣଙ୍କର 40% ମାନେ ଛାଡ଼ିଦେଲା ପରେ ଯଦି କଲେକ୍ଟର ଚାହିଁବେ ଅନ୍ୟ କୌଣସି ପୋଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ 40% ଏଠି କୁହାଯାଇଛି। ତ in respect of your district, ତ ଏଇଟା କେମିତି ପୋଷ୍ଟ ବାହାରିବ, ଏଇଟା ବି ଆପଣଙ୍କ ଗୋଟେ ଚିନ୍ତା ଥିବ। ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଦେଖେଇବି। ଦେଖନ୍ତୁ, ଏଠି ପୋଷ୍ଟ ଯେଉଁ ବାହାରିବ, ଏଠି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ମୁଁ ଆପଣଙ୍କୁ କହିବି ସେ କଥା। ଆମେ ବର୍ତ୍ତମାନ ଦେଖିବା RIର 40% ପୋଷ୍ଟ। ଆପଣ ଦେଖୁଛନ୍ତି, ଏଠି ଟୋଟାଲ୍ ପୋଷ୍ଟ ଅଛି 577, ବର୍ତ୍ତମାନ 40% ହେଉଛି 230.8, ଅର୍ଥାତ୍ ସେମାନେ ଧରିଛନ୍ତି 231ଟି। ଏବଂ 40% ଅଫ୍ ARI ରହିଛି ପୋଷ୍ଟ, ଯେଉଁଟାକି 173.2, ଯେଉଁଟାକି ଧରାଯାଇଛି 173, and 40% of the post 144, okay, Amin ପୋଷ୍ଟଟାକୁ ଧରାଯାଇଛି 57.6, ଅର୍ଥାତ୍ 58 ଆପଣଙ୍କୁ ଧରାଯାଇଛି ପୋଷ୍ଟ। ଏତିକି ପୋଷ୍ଟ ଆପଣଙ୍କର ବାହାର କରାଯିବ। ଓକେ, ତ ଆପଣ ଦେଖିପାରୁଛନ୍ତି ଆପଣଙ୍କର, but when the percentage calculated district wise, there are some deviation ଆସିଲା ଆପଣଙ୍କ ଫିଗରରେ, ତେଣୁ ତାକୁ ରାଉଣ୍ଡେଡ଼ ଅଫ୍ କରିଦିଆହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ରାଉଣ୍ଡେଡ଼ ଅଫ୍ କରିଦିଆହେଇଛି। ଓକେ, ତ ଆପଣଙ୍କୁ ଦେଖେଇ ଦିଆଯାଉଛି ମୁଁ ଏଠି ଯେଉଁ ପୋଷ୍ଟ ଅଛି, ଅନୁଗୁଳର କଲେକ୍ଟର ଅନୁଗୁଳ ୱେବସାଇଟ୍ ବାହାର କରିବେ ଏବଂ ଟେଣ୍ଡର ଅନୁଗୁଳର କଲେକ୍ଟର ନିଜେ OSSC ଦେବ। ଅର୍ଥାତ୍ OSSC ଯେଉଁ RI ଅମିନ ପୋଷ୍ଟ ବାହାର କରିବ, ଡିଫରେଣ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପୋଷ୍ଟ ବାହାର। ସପୋଜ ଆପଣଙ୍କର 5ଟା ଡିଷ୍ଟ୍ରିକ୍ଟ ଚାହିଁଲେ ଏକାବେଳେ ପୋଷ୍ଟ କି 7ଟା ଡିଷ୍ଟ୍ରିକ୍ଟ ଚାହିଁଲେ ଏକାବେଳେ ପୋଷ୍ଟ ବାହାର କରିବା ପାଇଁ ଏକାବେଳେ OSSCକୁ ସେମାନେ ଦେଇଦେଲେ। OSSC ଏକାବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଲା ଏବଂ ପୋଷ୍ଟ ବାହାର କରିଦେଲା ଏବଂ ଏକ୍ଜାମ୍ କରିଲା। ଯେହେତୁ ଆପଣ ନିଜ ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ ପାଇଁ ଏକ୍ଜାମ୍ ଦେବେ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ ପୋଷ୍ଟ, ତେଣୁ ଆପଣଙ୍କୁ ପ୍ରାୟୋରିଟି ଏବଂ ପ୍ରିଫରେନ୍ସ ଦିଆଯିବ ଡିଷ୍ଟ୍ରିକ୍ଟ ଲେବୁଲ୍ର। ତେଣୁ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେନି। ତେଣୁ ଯେଉଁଠି ପରୀକ୍ଷା ଦିଅନ୍ତୁ, ଆପଣ ନିଜ ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟ୍ କରିବେ। ସପୋଜ୍ କେହି ବାହାର କଲେନି, କିନ୍ତୁ କଟକର କଲେକ୍ଟର ଚାହିଁଲେ ବାହାର କରିଦେବି, ମୁଁ ପୋଷ୍ଟ ବାହାର କରିଦେବି, ତାହେଲେ ସେ ଏକାଟିଆ ପୋଷ୍ଟ ବାହାର କରିପାରିବେ। OSSC ଏକାଟିଆ ପୋଷ୍ଟ ବାହାରିବ ଏବଂ OSSCର ଆପଣଙ୍କର ଏକାଟିଆ ଆପଣଙ୍କର କଟକ ପିଲାମାନେ ଆପ୍ଲାଏ କରିବେ। ତେଣୁ ଇଣ୍ଡିଭିଜୁଆଲ୍ ପୋଷ୍ଟ ବାହାରିପାରେ, ଗ୍ରୁପ୍ରେ ବି ପୋଷ୍ଟ ବାହାରିପାରେ, 5ଟା ଡିଷ୍ଟ୍ରିକ୍ଟ, 5ଟା, 6ଟା, 7ଟା ଡିଷ୍ଟ୍ରିକ୍ଟ ମିଶାଇ ପୋଷ୍ଟ ବାହାର କରିପାରେ। ଏମିତି ଟୋଟାଲ୍ କମ୍ପ୍ଲିଟ୍ 30ଟା ଡିଷ୍ଟ୍ରିକ୍ଟ ପୋଷ୍ଟ ବାହାରିପାରେ, ଡିପେଣ୍ଡ ଅପନ୍ କଲେକ୍ଟର କେତେ ସେମାନେ ଡିଲେ କରୁଛନ୍ତି ବା ବାହାର କରୁଛନ୍ତି। କିନ୍ତୁ ହଁ, ଯେହେତୁ ପଇସା ସାଙ୍କସନ୍ ହେଇଛି ଏବେ, ତେଣୁ ଆପଣ ଗୋଟେ ବର୍ଷ ଭିତରେ ରିକ୍ରୁଟମେଣ୍ଟ ସମସ୍ତଙ୍କର ଦେବାକୁ ହିଁ ପଡ଼ିବ। ତେଣୁ ଆପଣ ଦେଖିପାରୁଛନ୍ତି ଅନୁଗୁଳର କେତେ ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନୁଗୁଳରେ ଏଇଟା ଏଇ ଫିଗରଟା ଆପଣ ଦେଖନ୍ତୁନି, ଏଇ ଫିଗରଟା ଆପଣଙ୍କର ଏତିକି ସାଙ୍କସନ୍ ପୋଷ୍ଟ, ଏତିକି ରହିପାରିବେ ଏତିକି। ତ ପୋଷ୍ଟ ବାହାରିବ କେତେଟି ଅନୁଗୁଳରେ? 9ଟି ବାହାରିବ RI post ଏବଂ ARI 8ଟି, ଅମିନ ଗୋଟେ। ବୁଝିଲେ, କାଟାଗୋରୀ ୱାଇଜ୍ ପୋଷ୍ଟ ଦେଇନି। କାଟାଗୋରୀ ଆପଣଙ୍କର OSSC ବାହାର କଲାବେଳେ ଆପଣ ସେଠି କାଟାଗୋରୀ ଦେଖିପାରିବେ। ବାଲେଶ୍ୱର 20ଟି, 18ଟି ଏବଂ 2ଟି। ବରଗଡ଼ର ସେଭଳି 9, 6 ଏବଂ 2। ଭଦ୍ରକର 211, ବଲାଙ୍ଗୀର 12 8 4, ବୌଦ୍ଧ 211, କଟକ 20 17 3। ଦେନ୍ ଆପଣଙ୍କର ରହିଛି ଦେଓଗଡ଼ ରହିଛି 220, ଢେଙ୍କାନାଳ ରହିଛି 10 8 2, ଗଜପତି 650, ଗଞ୍ଜାମ 10 5 5, ଜଗତସିଂହପୁର 202, ଯାଜପୁର 15 13 2, ଝାରସୁଗୁଡ଼ା 321, କଳାହାଣ୍ଡି 13 10 3, କନ୍ଧମାଳ 110, କେନ୍ଦ୍ରାପଡ଼ା 752, କେନ୍ଦୁଝର ରହିଛି 11 9 2 ଏବଂ ଖୋର୍ଦ୍ଧା ରହିଛି ଏଭଳି ଭାବରେ 14 10 3, କୋରାପୁଟ ରହିଛି 642, ମାଲକାନଗିରି ରହିଛି 220, ମୟୂରଭଞ୍ଜ ରହିଛି 10 4 6, ନୂଆପଡ଼ା ରହିଛି 550, ନବରଙ୍ଗପୁର 651, ନୟାଗଡ଼ 672, ପୁରୀ ରହିଛି 660 ଏବଂ ଆପଣଙ୍କର ରାୟଗଡ଼ା ରହିଛି 312, ସମ୍ବଲପୁର ରହିଛି 541, ସୁବର୍ଣ୍ଣପୁର ରହିଛି 312 ଆଣ୍ଡ ସୁନ୍ଦରଗଡ଼ ରହିଛି 963। ଟୋଟାଲ ପୋଷ୍ଟ ଆପଣ ଦେଖିବେ, ଆପଣଙ୍କର ପୋଷ୍ଟ ରହିଛି 232, 174 ଆଣ୍ଡ 55। ଏ ଟୋଟାଲ ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ ଏନସିଓର ହୁଅନ୍ତୁ, ଆପଣଙ୍କ ପ୍ରିପାରେସନ୍ ବି ଜାରି ରଖନ୍ତୁ ଏବଂ ଆମର କ୍ରିଏଟିଭ୍ ଅନନ୍ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ରେଗୁଲାର କ୍ଲାସ୍ ହେଉଛି, ଓଡ଼ିଆ କ୍ଲାସ୍ ହେଉଛି, ଇଂଲିଶ କ୍ଲାସ୍ ହେଉଛି, ରିଜନିଂ କ୍ଲାସ୍ ହେଉଛି। ତ ଆପଣ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବେ। ଏବଂ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମୁଁ କହି ରଖିବାକୁ ଚାହିଁବି, ଆପଣ ହିନ୍ଦୁଜର ନଚେତ୍ ଆପଣଙ୍କର କ୍ଲାଉଡ଼ ଆଫେୟାର୍ସର ଆପଣ ଡାଉନଲୋଡ଼ କରି ପ୍ରତି ମାସରେ ପଢ଼ିପାରିବେ ପତ୍ରିକା, ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଏଇ ରହିଥିଲା ଆପଣଙ୍କର RI Amin and ARI post ପାଇଁ ଯାହା ରିକ୍ରୁଟମେଣ୍ଟ ଆପଣ ବହୁତ ଦିନ ପ୍ରତୀକ୍ଷା କରିଥିଲେ ଏବଂ ଆପଣଙ୍କ ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ଆସିସାରିଛି। ବର୍ତ୍ତମାନ ଆଉ କିଛି ଓରି ହେବାର ନାହିଁ। ଆପଣ ବର୍ତ୍ତମାନ ଆଉ କୌଣସି ଦିଗକୁ ନ ଦେଖି ନିଜ ପ୍ରିପାରେସନ୍ରେ ଲାଗି ରୁହନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଣ୍ଡ ଟୋଟାଲ୍ ଆପଣ ଦେଖିବେ ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି ପାଖାପାଖି 460+ ପୋଷ୍ଟ ରହିଛି। ତେଣୁ ଆପଣଙ୍କୁ କୌଣସି ଅସୁବିଧା ହେବନି, ସମସ୍ତେ ନିଯୁକ୍ତି ପାଇପାରିବେ। ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ, କିଛି ଇନଫର୍ମେସନ୍ ପାଇପାରିଥିଲେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦିଅନ୍ତୁ।